Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡ଼ିଜ୍ MCQ, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 11। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ତ ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଅପକମିଂ SSD, TGT, ସେବକ ସେବିକା, OSAP and IRB ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Who is the first Vice President of India?" ସେ କହୁଛି, ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ପଚାରିଛି। ତ ଆମର ସଠିକ୍ ଉତ୍ତର ହେଇଯିବ option number B, Doctor S Radhakrishnan. Option number B ହେଉଛି correct answer, Doctor S Radhakrishnan. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who gave the slogan 'तुम मुझे खून दो, मैं तुम्हें आज़ादी दूंगा'?" ତ ସେ କହୁଛି ଯେ ଏଇଠି ଗୋଟେ ସ୍ଲୋଗାନ ଦେଇଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ସ୍ଲୋଗାନଟା କିଏ ଦେଇଥିଲେ? "तुम मुझे खून दो, मैं तुम्हें आज़ादी दूंगा", ଏଇ ସ୍ଲୋଗାନ ଦେଇଥିଲେ କିଏ ନା ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Tapti river rise in which mountain?" Tapti river rise in which mountain? ମାନେ ତାପ୍ତି ନଦୀଟା କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଛି? ତାପ୍ତି ନଦୀ କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଛି ବୋଲି ପଚାରୁଛି। ତ ଆମର ଚାରିଟା ଅପସନ୍ ଦେଇଛି, ଇଷ୍ଟର୍ଣ୍ଣ ଘାଟ ନା ୱେଷ୍ଟର୍ଣ୍ଣ ଘାଟ ନା ସାତପୁରା ନା ବିନ୍ଧ୍ୟ। ତ ଦେଖନ୍ତୁ, ତାପ୍ତି ରିଭର, ଆମର ତାପ୍ତି ନଦୀ ବାହାରିଥିଲା କେଉଁଠୁ ନା ସାତପୁରା ରେଞ୍ଜରୁ, ସାତପୁରା ପର୍ବତମାଳାରୁ ବାହାରିଛି। ସାତପୁରା ପର୍ବତମାଳାରୁ ବାହାରିଛି। ତ ଅପସନ୍ ନମ୍ବର ସି ହେବ correct answer, Satpura mountain. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The slave king who got the title Lakbak was?" ସେ କହୁଛି ଯେ ସ୍ଲେଭ୍ କିଙ୍ଗ, ଦାସ ବଂଶର ରାଜା, ଯିଏକି ଲାଖବାକ୍ ଟାଇଟଲ୍ ପାଇଥିଲେ, ତାଙ୍କ ନାଁ କ'ଣ? ତ ସ୍ଲେଭ୍ କିଙ୍ଗ କିଏ ନା ସେ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଯିଏକି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କୁତବୁଦ୍ଦିନ ଆଇବାକ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "During whose reign Fahien visited India?" ସେ କହୁଛି କେଉଁ ରାଜାଙ୍କର ଶାସନ ସମୟରେ ଫାହିୟାନ ଆମର ଇଣ୍ଡିଆକୁ ପରିଦର୍ଶନ ପାଇଁ ଆସିଥିଲେ, ଇଣ୍ଡିଆ ପାଇଁ ବୁଲିବାକୁ ଆସିଥିଲେ? ତ ଦେଖନ୍ତୁ, ଫାହିୟାନ ଆସିଥିଲେ କାହା ସମୟରେ ନା ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଆସିଥିଲେ। ଅପସନ୍ ନମ୍ବର ଡି ହେଉଛି correct answer, Chandragupta two. Next question ରହିଛି, "Who spoke in Hindi for the first time in the UNO General Assembly?" ସେ କହୁଛି ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ପ୍ରଥମ ଥର ପାଇଁ କିଏ ହିନ୍ଦୀରେ ଭାଷଣ ଦେଇଥିଲେ? ହିନ୍ଦୀରେ ଭାଷଣ ଦେଇଥିଲେ କିଏ ସେ ପଚାରିଛି। ହିନ୍ଦୀରେ ଭାଷଣ ଦେଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ସେ ହେଉଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Sarkaria Commission was set up for reviewing the relation between?" ସେ କହୁଛି ସରକାରିଆ କମିଶନ ଗଠନ କରାଯାଇଥିଲା କାହା କାହା ମଧ୍ୟରେ ରିଲେସନକୁ ରିଭ୍ୟୁ କରିବା ପାଇଁ? ତ ଆମର ସରକାରିଆ କମିଶନ ଗଠନ ହୋଇଥିଲା କାହା ଭିତରେ ରିଲେସନ୍ ପାଇଁ? ଆମର ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ। ଅପସନ୍ ନମ୍ବର ଏ ହେଉଛି correct answer, centre state relation. Next question ରହିଛି, "Who was the last ruler of Somavamshi dynasty?" ସେ କହୁଛି ସୋମବଂଶୀ ଡାଇନେଷ୍ଟିର ଶେଷ ରାଜା କିଏ? ସୋମବଂଶୀ ଡାଇନେଷ୍ଟିର ଶେଷ ରାଜା ପଚାରିଛି। ତ ଶେଷ ରାଜା ହେଉଛନ୍ତି କିଏ ନା ସିଏ ହେଉଛନ୍ତି କର୍ଣ୍ଣଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କର୍ଣ୍ଣଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who was the first finance minister of independent India?" ସେ କହୁଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ସ୍ୱାଧୀନ ଭାରତର ପ୍ରଥମ ଆମର ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ କିଏ ପଚାରିଛି। ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ପ୍ରଥମ ଅର୍ଥମନ୍ତ୍ରୀ ଥିଲେ କିଏ? ସିଏ ହେଉଛନ୍ତି ଆର୍ କେ ସନ୍ମୁଗମ ଚେଟ୍ଟି, ଆର୍ କେ ସନ୍ମୁଗମ ଚେଟ୍ଟି। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ? ସିଏ ହେଉଛନ୍ତି ଜବାହରଲାଲ ନେହେରୁ। ଆଉ ପ୍ରଥମ ଆମର ପ୍ରେସିଡେଣ୍ଟ ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ କିଏ? ସେ ହେଉଛନ୍ତି ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ପ୍ରଥମ ଆପଣମାନଙ୍କର ହୋମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ପ୍ରଥମ ଆପଣମାନଙ୍କର ହୋମ୍ ମିନିଷ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ପ୍ରଥମ ଆପଣଙ୍କର ଇଲେକ୍ସନ୍ କମିଶନର ଥିଲେ ସୁକୁମାର ସେନ। ଆଉ ପ୍ରଥମ ଆପଣମାନଙ୍କର ଆମର ସ୍ପିକର ଥିଲେ, ଲୋକସଭା ସ୍ପିକର ଥିଲେ ଜି.ଭି. ମାଭଲଙ୍କର। ମନେ ରଖିବେ, ଆମର ଫାଷ୍ଟ ଉପରେ କୋଶ୍ଚିନ୍ ପଚାରୁଛି। ଏସବୁ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ RHT 2023ରେ ଆସିଥିଲା, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଆପଣମାନେ ଏହାକୁ ନିହାତି ଦେଖିନେବେ। ଆଉ ଆପଣଙ୍କର କରେଣ୍ଟଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଆପଣ 10 ମାର୍କ ରହୁଛି, କରେଣ୍ଟ ଆଫେୟାର୍ସ 10 ମାର୍କ। ସେଥିରେ ପଚାରିବ, "Who is the current finance minister of India?" ପଚାରିବ, ବର୍ତ୍ତମାନ ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ପଚାରିବ, ତାହେଲେ କ'ଣ ହେବ? ନିର୍ମଳା ସୀତାରମଣ। ଆଉ ପଚାରିବ, "Who is the first women finance minister of India?" ପଚାରିବ, "Who is the first women finance minister?" ପ୍ରଥମ ଆମର ମହିଳା ଅର୍ଥମନ୍ତ୍ରୀ କିଏ ପଚାରିବ, ତାହେଲେ ନିର୍ମଳା ସୀତାରମଣ ହେବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The International Earth Day is observed annually on." ସେ କହୁଛି, ଆମର ଅନ୍ତରାଷ୍ଟ୍ରୀୟ ଏର୍ଥ ଡେ, ପୃଥିବୀ ଦିବସ ଆମର କେବେ ପାଳନ କରାଯାଏ ପ୍ରତିବର୍ଷ? International Earth Day, International Earth Day ପ୍ରତିବର୍ଷ ପାଳନ କରାଯାଏ ଏପ୍ରିଲ 22, ଏପ୍ରିଲ 22କୁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The book Lilavati was written by." ଆମର ଲୀଳାବତୀ ବୁକ୍ କିଏ ଲେଖିଛନ୍ତି? ଲୀଳାବତୀ ବୁକ୍ ଲେଖିଛନ୍ତି କିଏ ନା ସେ ହେଉଛନ୍ତି ଭାସ୍କରାଚାର୍ଯ୍ୟ, ଭାସ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Warli painting is originated in which of the following states of India?" ସେ କହୁଛି, ୱାର୍ଲି ପେଣ୍ଟିଂଟା ଆମର କେଉଁ ଷ୍ଟେଟ୍ ସହିତ ସମ୍ପର୍କିତ, ମାନେ କେଉଁ ଷ୍ଟେଟ୍ରେ ଏସବୁ ପେଣ୍ଟିଂ ଅରିଜିନେଟ୍ ହେଇଛି? ତ ଏଇଟା ଅରିଜିନେଟ୍ ହେଇଛି କେଉଁଠି? ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରୁ ଅରିଜିନେଟ୍ ହେଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Which of the following lake is home to unique floating island called Phumdis?" ସେ କହୁଛି, ୟା ଭିତରୁ କେଉଁଟା ଗୋଟେ ଆମର ଲେକ୍କୁ home to unique floating island ବୋଲି କୁହାଯାଏ, ଯାହାକୁ କଲ୍ଡ ଫୁମଡିସ୍ ବୋଲି କୁହାଯାଏ, ଫୁମଡିସ୍ କୁହାଯାଏ। ଫ୍ଲୋଟିଂ ଆଇଲ୍ୟାଣ୍ଡ କ'ଣ? ଫ୍ଲୋଟିଂ ଆଇଲ୍ୟାଣ୍ଡ ଆମର କ'ଣ ନା ଏଇଟା ଆପଣମାନଙ୍କର ହେଉଛି ଲୋକଟକ୍ ଲେକ୍। ଏଇଟା ଆମର କେଉଁ ଷ୍ଟେଟ୍ର ଅଛି? ଏଇଟା ମଣିପୁରର ଅଛି। ମଣିପୁରର ଅଛି ଲୋକଟକ୍ ଲେକ୍। ଆଉ ସେ ତା ଭିତରେ ଆମର ଅଛି କ'ଣ? ଆମର ଓନ୍ଲି ଆଣ୍ଡ ୱାର୍ଲଡରେ ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଅଛି। ତା ନାଁ ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ଏକମାତ୍ର ନ୍ୟାସନାଲ୍ ପାର୍କ ଯାହାକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଆଉ ସେଇ ନ୍ୟାସନାଲ୍ ପାର୍କଟା ଅଛି କେଉଁଠି ନା ଲୋକଟକ୍ ଲେକ୍ରେ, ଲୋକଟକ୍ ହ୍ରଦରେ ଅଛି। ଆଉ ସେଇ ଲୋକଟକ୍ ହ୍ରଦ କେଉଁ ଷ୍ଟେଟ୍ର ଅଛି ନା ମଣିପୁରରେ ଅଛି। ଏକ୍ଜାମ୍ ପଚାରିପାରେ, "Loktak Lake situated in which state?" କେଉଁ ଷ୍ଟେଟ୍ ଅଛି? ମଣିପୁରରେ ଅଛି। ଆପଣଙ୍କର ପଚାରିବ, କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ଏଇଟା ଗୋଟେ ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଏଇଟା କେଉଁ ଲେକ୍ରେ ଅଛି? ତ ଲୋକଟକ୍ ଲେକ୍ରେ ଅଛି ବୋଲି ଆପଣମାନେ କହିପାରିବେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who among the following built the city of Tughlakabad?" ସେ କହୁଛି, ତୁଗଲାକାବାଦ ସିଟିକୁ କିଏ ନିର୍ମାଣ କରିଥିଲେ? ତୁଗଲାକାବାଦ ସିଟି ନିର୍ମାଣ କରିଥିଲେ କିଏ? ତ ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ଘିଆସୁଦ୍ଦିନ ତୁଗଲକ, ଘିଆସୁଦ୍ଦିନ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Which is the only major port in Odisha?" ସେ କହୁଛି, ଓଡ଼ିଶାର ଏକମାତ୍ର ବଡ଼ ବନ୍ଦର କେଉଁଟା? ମେଜର ପୋର୍ଟ କେଉଁଟା ଓଡ଼ିଶାର? ଆମର ଓଡ଼ିଶାର ମେଜର ପୋର୍ଟ ହେଉଛି କେଉଁଟା ନା ପାରାଦୀପ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପାରାଦୀପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Ken and Betwa are the tributary of which of the following river?" A question already ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ରିପିଟ୍ ହେଇଗଲା। କିଛି ଟେନସନ୍ ନାହିଁ, ରିପିଟ୍ ହେଲେ ଆପଣଙ୍କର କିଛି ଟେନସନ୍ ନାହିଁ। ତ ସେ କହୁଛି, କେନ୍ ଆଉ ବେଟୁଆ ରିଭର ଏ ଦୁଇଟା କାହାର ଉପନଦୀ? ଏ ଦୁଇଟା ହେଉଛି ରିଭର ଯମୁନାର, ଯମୁନା ନଦୀର ଉପନଦୀ ହେଉଛି Ken and Betwa. Next question ରହିଛି ଆପଣଙ୍କ ପାଇଁ, "Which of the following rivers originate from the Ramagiri hills of the Eastern Ghats?" ସେ କହୁଛି, ଇଷ୍ଟର୍ଣ୍ଣ ଘାଟର ରାମଗିରି ହିଲ୍ରୁ, ଇଷ୍ଟର୍ଣ୍ଣ ଘାଟର ରାମଗିରି ହିଲ୍ରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ତ କେଉଁ ନଦୀର ଉତ୍ପତ୍ତି ହେଇଛି ରାମଗିରି ହିଲ୍ରୁ? ଆମର ବାହୁଦା ନଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାହୁଦା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The Phillips curve shows the relation between." ସେ କହୁଛି, ଫିଲିପ୍ସ କର୍ଭଟା କାହା କାହା ମଧ୍ୟରେ ରିଲେସନ୍କୁ ଶୋ କରାଉଛି? ଫିଲିପ୍ସ କର୍ଭ ଆମର ଏଇଟା ଇକୋନୋମି ଉପରେ ଆମର ଯେଉଁ ରହିଛି, ତ ଫିଲିପ୍ସ କର୍ଭ ଆମର ଶୋ କରୁଛି କାହା କାହା ମଧ୍ୟରେ ନା ଇନଫ୍ଲେସନ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଆଉ ଆପଣଙ୍କର ମୁଦ୍ରାସ୍ଫୀତି ଭିତରେ ରିଲେସନ୍କୁ ଶୋ କରୁଛି ଫିଲିପ୍ସ କର୍ଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Who among the following defeated the last Somavanshi ruler Karnakesari and annexed Utkal?" ଆମର ଯେଉଁ ଲାଷ୍ଟ ସୋମବଂଶୀ ରାଜା କିଏ? କର୍ଣ୍ଣଦେବ, କର୍ଣ୍ଣକେଶରୀ ଥିଲେ। ତାଙ୍କୁ ପରାସ୍ତ କରିକି କିଏ ଉତ୍କଳକୁ ଅକ୍ତିଆର କରିଥିଲେ ସେ ପଚାରିଛି।
କର୍ଣ୍ଣଦେବଙ୍କୁ ପରାସ୍ତ କରିକି ଅକ୍ତିଆର କରିଥିଲେ କିଏ ଉତ୍କଳକୁ? ସେ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the Delhi Sultan sent a large army under Malik Kafur to invade kingdoms in South India? ସେ କହୁଛି ଯେ ଦିଲ୍ଲୀର କେଉଁ ସୁଲତାନ ମାଲିକ କଫୁରଙ୍କ ଅଣ୍ଡରରେ ବହୁତ ବଡ଼ ଆର୍ମି ପଠେଇକି ସାଉଥ୍ ଇଣ୍ଡିଆକୁ ଆଟାକ୍ କରିଥିଲେ? ତ ମାଲିକ କଫୁର ତାଙ୍କର ଜେନେରାଲ ଥିଲେ, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି ପଠାଇଥିଲେ। ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ସୁଲତାନ ଥିଲା ସମୟରେ ତାଙ୍କର ଜେନେରାଲ ମାଲିକ କଫୁରଙ୍କୁ ପଠାଇଥିଲେ ସାଉଥ୍ ଇଣ୍ଡିଆକୁ ସେ ଆକ୍ରମଣ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who patronized the Bir Bikram Theatre of Khariar, the first permanent Odia stage in Odisha? ସେ କହୁଛି ଯେ କିଏ ପାଟ୍ରୋନାଇଜ୍ ମାନେ କ'ଣ? ସଂରକ୍ଷଣ ଦେଇଥିଲେ ବା ସହାୟତା ଦେଇଥିଲେ। ତ Bir Bikram Theatre of Khariar, the first permanent Odia stage ଓଡ଼ିଶାର। ତ ଏଇଟା ଆମର ଏଇଟା ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା। ତ ଏଇଟା କିଏ ସଂରକ୍ଷଣ ଦେଇଥିଲେ? ସେ ହେଉଛି ଅପସନ୍ ନମ୍ବର ଡି, ରାଜା ଆର୍ତ୍ତତ୍ରାଣ ଦେଓ, ରାଜା ଆର୍ତ୍ତତ୍ରାଣ ଦେଓ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following rivers originate from the eastern slopes of the Similipal massif? ସେ କହୁଛି ଶିମିଳିପାଳ ପର୍ବତମାଳାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତମାଳାରୁ ଆମର ଅରିଜିନେଟ୍ ହେଇଛି ବା ସୃଷ୍ଟି ହେଇଛି ବା ଉତ୍ପତ୍ତି ଲାଭ କରିଛି, ସିଏ ହେଉଛି ବୁଢ଼ା ବଳଙ୍ଗ ରିଭର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବୁଢ଼ା ବଳଙ୍ଗ ରିଭର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Gatka is a traditional martial art form associated with which of the following states? ସେ କହୁଛି ଗଟକା ହେଉଛି ଗୋଟେ ଆମର ପୁରୁଣା କାଳିଆ ମାର୍ଶାଲ ଆର୍ଟ ଫର୍ମ, ସେଇଟା କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ? କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ? ତ ଗଟକା ହେଉଛି ପଞ୍ଜାବର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପଞ୍ଜାବ। ତ ଫ୍ରେଣ୍ଡସ୍, ଯାହା କିଛି ମୁଁ ଡିସ୍କସନ୍ କରୁଛି, ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଏସବୁ କୋଶ୍ଚିନ୍ CHT RHTରେ ଆସିସାରିଛି। ଆଉ କିଛି କୋଶ୍ଚିନ୍ ତାକୁ ରିଲେଟ୍ କରିକି ମୁଁ ନେଇକି ଆସିଛି, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର ଯାହା ବି ଆମେ ଡିସ୍କସନ୍ କରୁଛି, ସବୁ ଆପଣଙ୍କର ଯେଉଁ ଟପିକ୍ ରହିଛି, ସେ ଟପିକ୍ରେ ଡିସ୍କସନ୍ କରୁଛି। ଆଉ ଆପଣଙ୍କ ପାଇଁ ସ୍ପେସିଆଲ୍ ଆପଣଙ୍କର ଟପିକ୍ ୱାଇଜ୍ ମଧ୍ୟ ମୁଁ ନେଇକି ଆସିବି। ଆପଣ ଜମାରୁ ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ଟପିକ୍ ୱାଇଜ୍ ମୁଁ ସିଲେକ୍ସନ୍ କରିକି ରଖୁଛି, ତାପରେ ଆପଣଙ୍କର ଟପିକ୍ ୱାଇଜ୍ ମଧ୍ୟ ଆମେ କ୍ଲାସେସ୍ କରିବା। ତ ଏଇଠି ଆମର ଗଟକା ହେଉଛି ପଞ୍ଜାବର ଗୋଟେ ଫୋକ୍ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is a folk dance form in India? ସେ କହୁଛି ଇଣ୍ଡିଆର କେଉଁଟା ଗୋଟେ ଫୋକ୍ ଡ୍ୟାନ୍ସ ଅଟେ? ଆମର ଦୁଇ ପ୍ରକାର ଡ୍ୟାନ୍ସ ଅଛି। ଗୋଟେ ଫୋକ୍ ଡ୍ୟାନ୍ସ ମାନେ କ'ଣ? ଲୋକନୃତ୍ୟ। ଆଉ ଗୋଟେ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ, ହେଉଛି କ'ଣ? ହେଉଛି ଶାସ୍ତ୍ରୀୟ ନୃତ୍ୟ। ତ ସେ କହୁଛି କେଉଁଟା ଗୋଟେ ଲୋକ ନୃତ୍ୟ ବୋଲି ପଚାରିଛି। କୁଚିପୁଡ଼ି ଦେଇଛି, ଭାଙ୍ଗଡ଼ା ଦେଇଛି, ମୋହିନୀଆଟ୍ଟମ ଆଉ ମଣିପୁରୀ। ତ ଦେଖନ୍ତୁ, ଆମର ଆକ୍ଚୁଆଲି କେତେଟା କ୍ଲାସିକାଲ ଡ୍ୟାନ୍ସ ଅଛି? କ୍ଲାସିକାଲ ଡ୍ୟାନ୍ସ ଅଛି ଆମର ଆଠଟା ଥିଲା, ବର୍ତ୍ତମାନ ଗୋଟେ ଏଡ଼୍ ହେଇଛି, ଆମର ଯେଉଁ ଛଉ ଏଡ଼୍ ହେଇଛି। ତ ଟୋଟାଲ୍ ନଅଟା ବର୍ତ୍ତମାନ କ୍ଲାସିକାଲ ଡ୍ୟାନ୍ସ ଅଛି। କ୍ଲାସିକାଲ ଡ୍ୟାନ୍ସ ନଅଟା ଅଛି। ସେଥିରେ ଆମର କୁଚିପୁଡ଼ି ଆସୁଛି। ଏଇଟା କୁଚିପୁଡ଼ି କେଉଁଠିରୁ? ଏଇଠି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ଫର୍ମ। ଆଉ ମୋହିନୀଆଟ୍ଟମ ହେଉଛି, ମୋହିନୀଆଟ୍ଟମ ଆଉ କଥକଲି ଇଏ ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ। ମଣିପୁରୀ ହେଉଛି ମଣିପୁରର। ଆଉ ଓଡ଼ିଶୀ, ଆମର ଓଡ଼ିଶୀ ହେଉଛି ଓଡ଼ିଶାର। ଆଉ ଆପଣଙ୍କର ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ଏସବୁ ଆମର କ'ଣ ଥିଲା ନା ଆମର ଆଉ ଆମର ସାତ୍ରିଆ ହେଉଛି କେଉଁଠି? ଆମର ଆସାମର। ଏସବୁ ଆପଣଙ୍କର ଆଠଟା ଥିଲା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଫର୍ମ। କିନ୍ତୁ ଛଉକୁ ଆମର ରିସେଣ୍ଟଲି ଏଡ଼୍ କରାଯାଇଛି। ଛଉ ଆମର ମୟୂରଭଞ୍ଜରେ ଛଉ ଆମର ଡ୍ୟାନ୍ସ କରାଯାଏ। ଆଉ ଆମର ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲରେ ମଧ୍ୟ କରାଯାଏ। ତ ଛଉକୁ ମଧ୍ୟ ଆମର 9 ନମ୍ବର କ୍ଲାସିକାଲ ଡ୍ୟାନ୍ସରେ ସାମିଲ କରାଯାଇଛି। ଟୋଟାଲ୍ ନଅଟା କ୍ଲାସିକାଲ ଡ୍ୟାନ୍ସ ଅଛି। ଆଉ ବାକି ସବୁ ଆମର ସମସ୍ତ ଷ୍ଟେଟ୍ର ବହୁତ ଗୁଡ଼ାଏ ଫୋକ୍ ଡ୍ୟାନ୍ସ ବହୁତ ଗୁଡ଼ାଏ ଅଛି। ତ ଫୋକ୍ ଡ୍ୟାନ୍ସ କେଉଁଟା ନୁହେଁ, ସେ କେଉଁଟା ଅଟେ ପଚାରିଲା। ତ ଆପଣମାନଙ୍କର ଦେଖନ୍ତୁ, ଫୋକ୍ ଡ୍ୟାନ୍ସ ହେଉଛି ଭାଙ୍ଗରା। ଏଇଟା କେଉଁଠିର ନା ପଞ୍ଜାବର। ପଞ୍ଜାବର ଗୋଟେ ଫୋକ୍ ଡ୍ୟାନ୍ସ ହେଉଛି ଭାଙ୍ଗରା, ପଞ୍ଜାବର। ଆଉ ବାକି କୁଚିପୁଡ଼ି ତ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ, ମୋହିନୀଆଟ୍ଟମ, କଥକଲି କେରଳର କ୍ଲାସିକାଲ ଡ୍ୟାନ୍ସ, ମଣିପୁରୀ ଓଡ଼ିଶାର କ୍ଲାସ, ମଣିପୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁରୀ, ଆଉ ଓଡ଼ିଶାର ଓଡ଼ିଶୀ, ଆଉ ଆପଣଙ୍କର ତାମିଲନାଡ଼ୁର ଭାରତନାଟ୍ୟମ ଆଉ ଆସାମର ସାତ୍ରିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cities is the capital of Finland? ଆମର ୱାର୍ଲଡ ଜୋଗ୍ରାଫି ଅଛି, ଆପଣ ସିଲାବସ୍ରେ ୱାର୍ଲଡ ଜୋଗ୍ରାଫି ଅଛି, ସେଥିରେ ଆପଣଙ୍କର ଆସିବ, କ୍ୟାପିଟାଲ ଆସିବ, କରେନ୍ସି ବି ଆସି ଆମର ଷ୍ଟାଟିକ୍ ଜିକେରେ ପଚାରି ଦେଉଛି। ତ ଫିନଲାଣ୍ଡର କ୍ୟାପିଟାଲ କ'ଣ ବୋଲି ସେ ପଚାରିଛି। ଫିନଲାଣ୍ଡର କ୍ୟାପିଟାଲ ନାଁ କ'ଣ ନା ହେଲସିଙ୍କି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ହେଲସିଙ୍କି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Rani Gumpha cave is located in which of the following hills? ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଆପଣଙ୍କର ସିଲାବସ୍ରେ ଅଛି, ତ ତାପରେ ମଧ୍ୟ କ୍ୱେଶ୍ଚିନ୍ ରହୁଛି। ତ ଦେଖନ୍ତୁ, ସେ କହୁଛି ରାଣୀ ଗୁମ୍ଫା କେଭ୍, ରାଣୀ ଗୁମ୍ଫା କେଭ୍ କେଉଁ ହିଲ୍ରେ ଅଛି? ଏଇଟା କେଉଁ ହିଲ୍ରେ ଅଛି? ଏଇଟା ଉଦୟଗିରି ହିଲ୍ରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Udayagiri hill. Next question ରହିଛି, who among the following is known as Nightingale of India? ସେ କହୁଛି କାହାକୁ ଇଣ୍ଡିଆର ନାଇଟିଙ୍ଗେଲ କୁହାଯାଏ? ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁକୁ କୁହାଯାଏ। ଆଉ ସରୋଜିନୀ ନାଇଡୁ ଆଉ ହେଉଛନ୍ତି କ'ଣ ନା first governor, Indian governor of, first women governor of India. ଆପଣଙ୍କୁ ପଚାରିବ, who was the first women governor of India? First women governor of India ପଚାରିବ କିଏ? ତାହେଲେ ସରୋଜିନୀ ନାଇଡୁ। ପଚାରିବ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଗଭର୍ଣ୍ଣର ପଚାରିଲେ ସରୋଜିନୀ ନାଇଡୁ। ଯଦି ଫାଷ୍ଟ ଗଭର୍ଣ୍ଣର ଖାଲି ପଚାରିବ, ତାହେଲେ କ'ଣ ହେବ? ଆନି ବେସାନ୍ତ। କାହିଁକି ଅଲରେଡ଼ି ଏ କ୍ୱେଶ୍ଚିନ୍ ଆପଣଙ୍କର 2023ରେ ଆସିସାରିଛି। First women governor of India ପଚାରିବ, ତାହେଲେ କ'ଣ ହେବ? ଆନି ବେସାନ୍ତ ହେବ। ଆଉ ଯଦି ପଚାରିବ first Indian women governor of ପଚାରିବ, first Indian women governor ପଚାରିବ, ତାହେଲେ ସରୋଜିନୀ ନାଇଡୁ ହେବ। ଆଉ ଯଦି ଓନ୍ଲି ଫାଷ୍ଟ ଗଭର୍ଣ୍ଣର ପଚାରିବ, ଆନି ବେସାନ୍ତ। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଆସିଛି। ଆପଣଙ୍କର RHT 2023ରେ ଆମର ଯେଉଁ RHT ହେଇଥିଲା, ସେଥିରେ ପ୍ରିଲିମ୍ସରେ ଅଲରେଡ଼ି ଆସିସାରିଛି। ଆପଣ ପଚାରିଥିଲା RBI, reserve bank of ଇଣ୍ଡିଆର ଗଭର୍ଣ୍ଣର କିଏ ବୋଲି ପଚାରିଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଆପଣଙ୍କର କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର କିଏ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ପଚାରିଥିଲା। ତ କ'ଣ ହେବ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ? ସାର୍ ଓସବର୍ନ ସ୍ମିଥ୍। ଓସବର୍ନ ସ୍ମିଥ୍ ଥିଲେ ଫାଷ୍ଟ ଗଭର୍ଣ୍ଣର। ତାପରେ ଆଉ ଗୋଟେ ସିଫ୍ଟରେ ପଚାରିଥିଲା, who was the first Indian governor of RBI? ସେ ପଚାରିଥିଲା ଆରବିଆଇର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ? ଭାରତୀୟ ଗଭର୍ଣ୍ଣର କିଏ? CD Deshmukh. ତ ଆପଣ ଏ ଦୁଇଟା ମନେ ରଖିବେ। ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିଲା ପ୍ରଥମ, ତାହେଲେ CD Deshmukh ହେବ। ଯଦି ପ୍ରଥମ ଆରବିଆଇର ଗଭର୍ଣ୍ଣର ପଚାରିବ, ତାହେଲେ ସାର୍ ଓସବର୍ନ ସ୍ମିଥ୍ ହେବ। ଆଉ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି ଆରବିଆଇର? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିବ। ଆମର ଅଲରେଡ଼ି ପଚାରିଛି ଆରବିଆଇର ହେଡ଼କ୍ୱାର୍ଟର। ଆରବିଆଇର ହେଡ଼କ୍ୱାର୍ଟର ଅଛି ଆପଣଙ୍କର ମୁମ୍ବାଇରେ। ମୁମ୍ବାଇରେ ଅଛି। କେଉଁଠି ଅଛି? ମୁମ୍ବାଇରେ ଅଛି। ଆଉ ଆରବିଆଇ କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? 1935। ଆମର ଆରବିଆଇ 1935। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, a United Nations agency UNEP stands for? ସେ କହୁଛି ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ? ଆମର ୟୁଏନ୍ଇପିର ଫୁଲ୍ ଫର୍ମ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା United Nations Environment Programme। United Nations Environment Programme, option number C ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the chairman of the Central Administrative Tribunal? ସେ କହୁଛି ଯେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନକୁ କିଏ ନିଯୁକ୍ତି କରନ୍ତି, କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ତ ଆମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ option number D, President of India, ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at present which of the following states or union territory in India shares its border with China? ସେ କହୁଛି ୟା ଭିତରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟ ଚାଇନା ସହିତ ବୋର୍ଡ଼ର ସେୟାର କରୁଛି, ମାନେ ଚାଇନା ସହିତ ସୀମାରେଖା ଲାଗିଛି। ତ ଚାଇନାର ବୋର୍ଡ଼ରରେ କେଉଁଟା ଅଛି? ଆମର ଚାଇନା ବୋର୍ଡ଼ରକୁ ଆମର ସୀମାରେଖା ସେୟାର କରୁଛି କିଏ? ଆମର ଲଦାଖ। ଲଦାଖ ଆଉ ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ହିସାବରେ ଅରୁଣାଚଳ ପ୍ରଦେଶ ଆମର ଏଥିରେ ଅପସନ୍ ନାହିଁ। ତ ଆମେ କ'ଣ କରିବା? ଲଦାଖ ମାରିବା। ଲଦାଖ ଆମର ଚାଇନା ସହିତ ବୋର୍ଡ଼ର ସେୟାର କରୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଲଦାଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the Indus Water Treaty 1960, Eastern river means Sutlej River, Ravi River and dash. ସେ କହୁଛି ଯେ ଆମର 1960ରେ ଇନ୍ଦୁସ୍ ୱାଟର ଟ୍ରେଟି ହେଇଥିଲା, ସିନ୍ଧୁ ଜଳ ଚୁକ୍ତି ହେଇଥିଲା, ସିନ୍ଧୁ ଜଳ ଚୁକ୍ତି ହେଇଥିଲା। ସେଥିରେ ଆମର ଯେଉଁ ଇଷ୍ଟର୍ଣ୍ଣ ରିଭର, କେଉଁ କେଉଁ ରିଭରକୁ ଆମର ଚୁକ୍ତିରେ ଆସୁଛି? ଏଇ ଇଷ୍ଟର୍ଣ୍ଣ ଆମର ଯେଉଁ ଇଷ୍ଟର୍ଣ୍ଣ ରିଭର ଅଛି, ଆମର ଇନ୍ଦୁସ୍ ୱାଟର ଟ୍ରେଟିରେ କେଉଁ କେଉଁ ଇଷ୍ଟର୍ଣ୍ଣ ରିଭର ଗୁଡ଼ାକ ଯାଉଛି? ତ ଆମର ସତଲେଜ, ରବି ଆଉ ବେୟସ, ଏ ତିନିଟା ଇଷ୍ଟର୍ଣ୍ଣ ରିଭର ଆମର ଇନ୍ଦୁସ୍ ଟ୍ରେଟି ଅଣ୍ଡରରେ ଆସୁଛି, ଇନ୍ଦୁସ୍ ୱାଟର ଟ୍ରେଟି ଅଣ୍ଡରରେ ଆସୁଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର, ବେୟସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India who release the Periodic Labour Force Survey? ସେ କହୁଛି ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେକୁ କିଏ ରିଲିଜ୍ କରୁଛି ଇଣ୍ଡିଆରେ?
ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେକୁ ରିଲିଜ୍ କରୁଛି କିଏ? ସିଏ ହେଉଛି NSO, National Statistical Office. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lord Dalhousie was the Governor General of India from. ସେ କହୁଛି ଲର୍ଡ଼ ଡେଲହାଉଜି ଇଣ୍ଡିଆରେ ଗଭର୍ଣ୍ଣର ଜେନେରାଲ ଥିଲେ କେବେଠୁ କେ ପର୍ଯ୍ୟନ୍ତ, କେବେଠାରୁ କେବେ ପର୍ଯ୍ୟନ୍ତ ଥିଲେ ବୋଲି ସେ ପଚାରିଛି। ଲର୍ଡ଼ ଡେଲହାଉଜି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆରେ 1848ରୁ ନେଇକି 1856। ଅପସନ୍ ନମ୍ବର ସି ହେଉଛି correct answer, 1848 to 1856. Option number C ହେଉଛି କରେକ୍ଟ ଆନ୍ସର୍। ଆଉ ତାଙ୍କ ସମୟରେ ବହୁତ ଗୁଡ଼ିଏ ଆମର ଇଣ୍ଡିଆରେ ଡେଭଲପ୍ ହେଇଥିଲା। ଆମର ରେଲୱେ ଲାଇନ୍ ଆମର ଆସିଥିଲା 1853ରେ। ଆମର 1853ରେ ଆମର ପ୍ରଥମ ରେଲୱେ ଲାଇନ୍ ଆମର ଥାନେ ଟୁ ମୁମ୍ବାଇ ଆମର ହେଇଥିଲା। ଆଉ ଆମର ପୋଷ୍ଟାଲ ମଧ୍ୟ ଷ୍ଟାର୍ଟ ହେଇଥିଲା, ତାଙ୍କ ସମୟରେ ହିଁ ଆମର ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following international organization release the World Investment Report annually? ସେ କହୁଛି ପ୍ରତି ବର୍ଷକୁ ଥରେ, ପ୍ରତି ବର୍ଷ ବା ବର୍ଷ ପ୍ରତିବର୍ଷ ଆମର ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟକୁ କେଉଁ ଅନ୍ତରାଷ୍ଟ୍ରୀୟ ସଂଗଠନ ରିଲିଜ୍ କରୁଛି ବା ପବ୍ଲିଶ କରୁଛି? ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟକୁ ପ୍ରତିବର୍ଷ ପବ୍ଲିଶ କରୁଛି କିଏ ନା ସିଏ ହେଉଛି ଆପଣମାନଙ୍କର United Nations Conference on Trade and Development. Option number D ହେଉଛି correct answer, United Nations Conference on Trade and Development. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sarala Das started writing his Mahabharata during the reign of which of the following Gajapati rulers? ସେ କହୁଛି ସାରଳା ଦାସ ମହାଭାରତ ଲେଖିଛନ୍ତି। ଆପଣ ସାରା କିଏ ମହାଭାରତ ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି ଓଡ଼ିଆରେ ମହାଭାରତ। ସେ କାହାର, କେଉଁ ଗଜପତି ଶାସକଙ୍କ ଶାସନ ସମୟରେ ଲେଖିଥିଲେ? କାହା ସମୟରେ ନା କପିଳେନ୍ଦ୍ର ଦେବ ଯେତେବେଳେ ଗଜପତିର ଶାସକ ଥିଲେ, ସେ ତାଙ୍କ ସମୟରେ ସାରଳା ଦାସ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କପିଳେନ୍ଦ୍ର ଦେବ। ଆପଣ ଏକ୍ଜାମରେ ପଚାରିବ, who is the contemporary of Kapilendra Deva? Contemporary ମାନେ ସମସାମୟିକ। କପିଳେନ୍ଦ୍ର ଦେବ ରାଜା ଥିଲା ସମୟରେ କିଏ ତାଙ୍କର ସମୟରେ ଜଣେ କବି ଥିଲେ ପଚାରିବ, ବା ସାରଳା ଦାସ କାହାର ସମସାମୟିକ ଥିଲେ, କିଏ ରାଜା ଥିଲା ସମୟରେ ସାରଳା ଦାସ ଥିଲେ, ତ ଆମର ହେବ କପିଳେନ୍ଦ୍ର ଦେବ। ଏମିତି ବି କ୍ୱେଶ୍ଚିନ୍ ଆମର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the right bank tributary of river Mahanadi? ସେ କହୁଛି ମହାନଦୀର ରାଇଟ୍ ସାଇଡ଼୍ରେ ଉପନଦୀ କେଉଁଟା ବୋଲି ସେ ପଚାରିଛି। ରାଇଟ୍ ସାଇଡ଼୍ର ଉପନଦୀ ହେଉଛି କେଉଁଟା ନା ଆମର କରେକ୍ଟ ଆନ୍ସର୍ ହେଇଯିବ ଜଙ୍କ। ତ ଆମର ଦେଖନ୍ତୁ, ରାଇଟ୍ ସାଇଡ଼୍ର ରିଭର ଅଛି, ଉପନଦୀ ଅଛି, ଟ୍ରିବ୍ୟୁଟାରୀ ଅଛି, ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ ମିଶିଛନ୍ତି। ଆମର ରାଇଟ୍ ସାଇଡ଼୍ରେ ଜଙ୍କ ମିଶିଛି, ଓଙ୍ଗ ମିଶିଛି, ଓଙ୍ଗ ଆଉ ତେଲ, ଏ ତିନିଟା ରିଭର ମିଶିଛି। ଆଉ ରାଇଟ୍ ସାଇଡ଼୍ରେ ଆମର ହସଦେଓ, ମାଣ୍ଡ ଆଉ ଇବ୍, ଏ ତିନିଟା ଆମର କ'ଣ ଲେଫ୍ଟ ସାଇଡ଼୍ରେ ମିଶିଛନ୍ତି। ଲେଫ୍ଟରେ କ'ଣ ମାଣ୍ଡ, ହସଦେଓ, ଇବ୍ ଆଉ ସିଓନାଥ, ଏଗୁଡ଼ାକ ଆମର ଲେଫ୍ଟ ସାଇଡ଼୍ରେ ଉପନଦୀ। ମହାନଦୀର ରାଇଟ୍ ସାଇଡ଼୍ର ଉପନଦୀ ହେଉଛି କ'ଣ? ଜଙ୍କ, ଓଙ୍ଗ, ତେଲ। ଆଉ ଲେଫ୍ଟ ସାଇଡ଼୍ର ପଚାରିଲେ ମାଣ୍ଡ, ହସଦେଓ ଆଉ ଇବ୍ ଆଉ ସିଓନାଥ। ମନେ ରଖିବେ, ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର ଜଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the Frontier Gandhi? Frontier Gandhi କାହାକୁ କୁହାଯାଏ? ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ନା ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the right bank tributary of river Mahanadi? ଏଇଠି ମଧ୍ୟ ଆପଣଙ୍କୁ ପଚାରିଛି, ମହାନଦୀର ରାଇଟ୍ ସାଇଡ଼୍ର ଉପନଦୀ କେଉଁଟା? ଏଇଠି ଅପସନ୍ ଚେଞ୍ଜ ହେଇଛି। ଅପସନ୍ ହେଉଛି ଆମର ଓଙ୍ଗ। ଆପଣଙ୍କୁ କହିଲି ରାଇଟ୍ ବ୍ୟାଙ୍କ ପଚାରିଛି, ରାଇଟ୍ ସାଇଡ଼୍ରେ ଯେଉଁ ଉପନଦୀ ହେଉଛି ଓଙ୍ଗ ହେଇଗଲା, ଆପଣଙ୍କର ଜଙ୍କ ହେଇଗଲା, ଜଙ୍କ ଆଉ ତେଲ, ତେଲ ନଦୀ, ଏ ତିନିଟା ହେଉଛି ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ ଅଟେ। ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ ଅଟେ, ଏ ତିନିଟା ରାଇଟ୍ ସାଇଡ଼୍ରେ ଅଟେ। କିନ୍ତୁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର କ'ଣ ହେବ? ଲେଫ୍ଟ ସାଇଡ଼୍ରେ କ'ଣ କେଉଁଟା କେଉଁଟା ଆପଣଙ୍କର ଆସୁଛି? ଲେଫ୍ଟ ସାଇଡ଼୍ ଆପଣଙ୍କର ଇବ୍ ଆସୁଛି, ହସଦେଓ ଆଉ ଆସୁଛି, ସିଓନାଥ ଆସୁଛି ଆଉ ମାଣ୍ଡ, MAND, ମାଣ୍ଡ। ଏ ଚାରିଟା, ଇବ୍, ହସଦେଓ, ସିଓନାଥ ଆଉ ମାଣ୍ଡ, ଏ ଚାରିଟା ହେଉଛି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ। ଆଉ ରାଇଟ୍ ବ୍ୟାଙ୍କରେ ଆସୁଛି କେଉଁଟା? ଓଙ୍ଗ, ଜଙ୍କ ଆଉ ତେଲ। ଏ ଦୁଇଟା ଜିନିଷ ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is nicknamed as the Parrot of India? ତ ଇଣ୍ଡିଆର ପ୍ୟାରଟ୍ ବୋଲି କାହାକୁ ନିକ୍ ନେମ୍ କରା ରଖାଯାଇଥିଲା? ଇଣ୍ଡିଆର ପ୍ୟାରଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଥିଲା ନା ସିଏ ହେଉଛି ଅମୀର ଖୁସରୋ। ଅମୀର ଖୁସରୋକୁ କୁହାଯାଏ Parrot of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following article of Indian Constitution lays down provisions for the creation of All India Services?
ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଆର୍ଟିକେଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଆର୍ଟିକେଲ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ସବୁ ସିଫ୍ଟରେ ଆସିଛି ଆଉ ଆକ୍ଟ ଉପରେ ଆସିଛି, ଆକ୍ଟ ଉପରେ ଆସିଛି। ଆପଣଙ୍କର ଆର୍ଟିକେଲ, ଆକ୍ଟ ନିହାତି ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ସେ କହିଛି ଆମର ଅଲ୍ ଇଣ୍ଡିଆ ସର୍ଭିସେସ୍ କ୍ରିଏସନ୍ର ପ୍ରୋଭିଜନ୍ ପାଇଁ ଆମର କେଉଁ ଆର୍ଟିକେଲଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡିଲ୍ କରୁଛି? ତ ଆମର Article 312, Article 312, option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ankara is the capital of which of the following countries? Ankara କେଉଁ ଦେଶର ଗୋଟିଏ କ୍ୟାପିଟାଲ ଅଟେ? Ankara is the capital of which of the following countries? ସେ କହୁଛି ଆଙ୍କାରା କାହାର କ୍ୟାପିଟାଲ ଅଟେ? ଉଗାଣ୍ଡା, ତୁର୍କୀ, ୟୁକ୍ରେନ୍ ନା ଉରୁଗୁଏ? ତ ଦେଖନ୍ତୁ, ଆଙ୍କାରା ହେଉଛି କାହାର କ୍ୟାପିଟାଲ? ଆଙ୍କାରା ହେଉଛି ତୁର୍କୀର କ୍ୟାପିଟାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ତୁର୍କୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who described the preamble of the Indian Constitution as the political horoscope of the Constitution? ସେ କହୁଛି ହୁ ଡେସ୍କ୍ରାଇବ୍, କିଏ ଡେସ୍କ୍ରାଇବ୍ କରିଛି ଆମର, who described preamble of the Indian Constitution as the political horoscope of the Constitution? ତ ଏଇଠି ଆପଣଙ୍କର ପଚାରିଛି, ଆମର ଭାରତୀୟ ସମ୍ବିଧାନରେ ପ୍ରିଏମ୍ବଲକୁ କିଏ ପଲିଟିକାଲ ହରସ୍କୋପ୍ ବୋଲି କହିଛନ୍ତି? ପଲିଟିକାଲ ହରସ୍କୋପ୍ ବୋଲି କିଏ କହିଛନ୍ତି ପ୍ରିଏମ୍ବଲକୁ? ସେ ହେଉଛନ୍ତି କେ ଏମ୍ ମୁନ୍ସି। ଅପସନ୍ ନମ୍ବର ବି ହେଉଛି correct answer, K M Munshi. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following type of soil has self ploughing character? Self ploughing character ମାନେ ସେଇଟା ସ୍ୱୟଂ ଆମର ଚାଷ କରିବା ଦରକାର ନାହିଁ, ମାନେ ହଳ, ସ୍ୱୟଂ ହଳ ତାର ବିଶେଷଣ, ମାନେ ସେଇଟା ଉର୍ବର ଜମି, ଏକଦମ ଉର୍ବର ଜମି, ଯାହାକି ଆପଣମାନଙ୍କୁ ଚାଷ ହେଲା ଭଳି ଦେଖାଯାଉଥିବ। ତ ସେଲ୍ଫ ପ୍ଲଫିଂ କ୍ୟାରେକ୍ଟର ରହୁଛି କେଉଁ ସଏଲ୍ର? ସିଏ ହେଉଛି ରେଗୁର ସଏଲ୍, ରେଗୁର ସଏଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following appoints the chairperson and the other member of the National Commission for Scheduled Caste? ସେ କହୁଛି ସେଡ୍ୟୁଲ୍ କାଷ୍ଟ ଆମର ଯେଉଁ NCSC ଅଛି, National Commission for Scheduled Caste ଅଛି, ତାର ମେମ୍ବର ଆଉ ଚେୟାରମ୍ୟାନକୁ କିଏ ନିଯୁକ୍ତି ଦିଅନ୍ତି? ତାର ମେମ୍ବର ଆଣ୍ଡ ଚେୟାରମ୍ୟାନକୁ ନିଯୁକ୍ତି କରନ୍ତି କିଏ? ସେ ହେଉଛନ୍ତି ପ୍ରେସିଡେଣ୍ଟ। ଅପସନ୍ ନମ୍ବର ଏ ହେଉଛି correct answer, President of India. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first ruler of Lodi dynasty of Delhi Sultanate? ସେ କହୁଛି ଦିଲ୍ଲୀ ସୁଲତାନୀ ଶାସନରେ ଲୋଦି ଡାଇନେଷ୍ଟିର ଫାଷ୍ଟ ରୁଲର କିଏ? ଫାଷ୍ଟ ରୁଲର ମାନେ କ'ଣ? ଫାଉଣ୍ଡର କିଏ ବୋଲି ପଚାରିଛି। ଲୋଦି ଡାଇନେଷ୍ଟିର ଫାଉଣ୍ଡର ବା ଫାଷ୍ଟ ରୁଲର ହେଉଛନ୍ତି କିଏ ନା ସେ ହେଉଛନ୍ତି ବାହଲୁଲ ଲୋଦି। ଆଉ ଲାଷ୍ଟ ରୁଲର ହେଉଛନ୍ତି ଇବ୍ରାହିମ ଲୋଦି। ଲୋଦି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ପଚାରିବ, ତାହେଲେ ଇବ୍ରାହିମ ଲୋଦି। ଆଉ ଫାଷ୍ଟ ରୁଲର ପଚାରିବ ବା ଫାଉଣ୍ଡର ପଚାରିବ, ତାହେଲେ ବାହଲୁଲ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Bhoi dynasty in Odisha? ସେ କହୁଛି ଓଡ଼ିଶାରେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଓଡ଼ିଶାରେ ଭୋଇ ଡାଇନେଷ୍ଟିର ଫାଉଣ୍ଡର ପଚାରିଛି କିଏ? ଭୋଇ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୋବିନ୍ଦ ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district has highest forest cover in Odisha in term of area? ସେ କହୁଛି ଏରିଆ ୱାଇଜ୍, ଏ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଫରେଷ୍ଟ କଭର ହେଇକି ରହିଛି? କେଉଁ ଜିଲ୍ଲାରେ? ଆମର କନ୍ଧମାଳ ଜିଲ୍ଲାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କନ୍ଧମାଳ ଜିଲ୍ଲାରେ, according to 2021 forest survey report. 2021ରେ forest survey report ହେଇଥିଲା, 2019ରେ ହେଇଥିଲା। 2019ରେ ହେଇଥିଲା ତ ଆପଣଙ୍କର କନ୍ଧମାଳ ହିଁ ଟପ୍ରେ ଥିଲା। 2021ରେ ହେଲା, ସେଥିରେ ମଧ୍ୟ କନ୍ଧମାଳ ହିଁ ଟପ୍ରେ ଅଛି। ତ ଅପସନ୍ ଏ ହେଉଛି correct answer, Kandhamal district. Next question ରହିଛି, who fixes the statutory liquid ratio, SLR, in India? ଇଣ୍ଡିଆରେ ଏସ୍ଏଲ୍ଆର୍କୁ କିଏ ଆମର ଫିକ୍ସ କରୁଛି? ଷ୍ଟାଟ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓକୁ ଫିକ୍ସ କରୁଛି କିଏ? ସିଏ ହେଉଛି ଆମର RBI, Reserve Bank of India. Option number C ହେଉଛି correct answer, RBI. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following newspaper was published by Annie Besant? ଆନି ବେସାନ୍ତଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ପବ୍ଲିଶ ହେଇଥିଲା? ଆନି ବେସାନ୍ତ ଆମର ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ କେଉଁଟା ନା ସିଏ ହେଉଛି ନ୍ୟୁ ଇଣ୍ଡିଆ ଡେଲି। ଡେଲି ନ୍ୟୁଜ୍ ପେପରଟା ଆମର ଲଞ୍ଚ ଷ୍ଟାର୍ଟ କରିଥିଲେ କିଏ? ଆମର ଆନି ବେସାନ୍ତ। ଆଉ New India weekly news paper, ଇଂଲିଶରେ ୱିକଲି ପବ୍ଲିଶ କରିଥିଲେ କିଏ? ଇଏ ହେଉଛି ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ। ମନେ ରଖନ୍ତୁ, ଆପଣଙ୍କର ବିପିନ ଚନ୍ଦ୍ର ପାଲ ଅପସନ୍ ସେଥିପାଇଁ ସେ ଦେଇନି, କାହିଁକିନା ପିଲାମାନେ କନଫ୍ୟୁଜ୍ ହେବେ। ତ New India daily news paper publish କରିଥିଲେ କିଏ ନା ଆନି ବେସାନ୍ତ। ଆଉ New India weekly paper publish କରିଥିଲେ କିଏ? ବିପିନ ଚନ୍ଦ୍ର ପାଲ। ଆପଣ ଏକ୍ଜାମ୍ ପଚାରିପାରେ, who publishes the New India weekly newspaper ପଚାରିବ, ତ ତାହେଲେ କ'ଣ ହେବ ନା ୱିକଲି ପଚାରିଲା ମାନେ ଆମେ ବିପିନ ଚନ୍ଦ୍ର ପାଲ ମାରିବା। ଆଉ ଯଦି ଡେଲି ନ୍ୟୁଜ୍ ପେପର ପଚାରିବ, ତାହେଲେ ଆମର ଆନି ବେସାନ୍ତ ହେବ। ଏଥିରେ କନଫ୍ୟୁଜ୍ ହେବାର ନାହିଁ। ତ ଏ ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Pakistan shares its border with which of the following states of India? ସେ କହୁଛି ପାକିସ୍ତାନ, ଆମର ପାକିସ୍ତାନ ସହିତ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ର ବୋର୍ଡ଼ର ଲାଗୁଛି ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। ତ ପାକିସ୍ତାନ ସହିତ ଆମର କେଉଁ କେଉଁ ସୀମା, କେଉଁ କେଉଁ ଷ୍ଟେଟ୍ର ସୀମା ଲାଗିଛି? ପାକିସ୍ତାନ ସହିତ ଆପଣଙ୍କର ଲାଗିଛି ଗୁଜୁରାଟର ବୋର୍ଡ଼ର ଲାଗିଛି, ଗୁଜୁରାଟ ଲାଗିଛି ଆପଣଙ୍କର। ଆଉ ଗୋଟେ ଲାଗିଛି ଆପଣଙ୍କର, ଗୋଟେ ପଟେ ଲାଗିଛି ଆମର ରାଜସ୍ଥାନ ଲାଗିଛି, ଆଉ ଗୋଟେ ପଟେ ଆପଣଙ୍କର ଲାଗିଛି ଆପଣଙ୍କର ପଞ୍ଜାବ ଲାଗିଛି, ଆଉ ଗୋଟେ ଜାଗାରେ ଆପଣ ଲାଗିଛି ଜମ୍ମୁ କାଶ୍ମୀର ଲାଗିଛି। ଆପଣଙ୍କର ଗୁଜୁରାଟ, ଜମ୍ମୁ କାଶ୍ମୀର, ପଞ୍ଜାବ ଆଉ ରାଜସ୍ଥାନ, ଚାରିଟା ଷ୍ଟେଟ୍ର ସୀମାରେଖା ଲାଗିଛି ପାକିସ୍ତାନକୁ। ଆପଣଙ୍କୁ ଏଇଠି ଗୁଜୁରାଟ ଦେଇଛି। ମେ ବି ଆପଣଙ୍କ ନେକ୍ସଟ ଆପକମିଂ ଏକ୍ଜାମ୍ରେ ଆପଣଙ୍କ ଅପସନ୍ ଗୁଜୁରାଟ ନଥାଇକି ରାଜସ୍ଥାନ ଥିବ କିମ୍ବା ପଞ୍ଜାବ ଥିବ, ତ ଆପଣ ପଞ୍ଜାବ କିମ୍ବା ରାଜସ୍ଥାନ ପାରିବେ। ଆଉ ଜମ୍ମୁ କାଶ୍ମୀର ତ ସମସ୍ତେ ଜାଣିଛନ୍ତି ନର୍ମାଲ, କାହିଁକିନା ସବୁବେଳେ ଜମ୍ମୁ କାଶ୍ମୀରରେ ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଫାୟାରିଂ ହେଉଛି, ଆମର ଆତଙ୍କବାଦୀମାନେ ପଠାଉଛନ୍ତି, ସେଇଟା ନର୍ମାଲ ଅଛି। ଜମ୍ମୁ କାଶ୍ମୀର ସମସ୍ତେ ଲେଖିଦେବେ, ଜମ୍ମୁ କାଶ୍ମୀର ସେ ଅପସନ୍ ଦେବନି। ବାକି ଗୁଜୁରାଟ, ପଞ୍ଜାବ ଆଉ ରାଜସ୍ଥାନ, ଏ ତିନିଟା ଆପଣଙ୍କୁ ଟିକେ ଯେଉଁମାନେ ଜାଣିନାହାନ୍ତି ଟିକେ ଅଡ଼ୁଆ ଲାଗିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which dynasty ruler built the Barabati Fort in the beginning of the 13th century? ସେ କହୁଛି ଆମର 1300 ଶତାବ୍ଦୀରେ ବାରବାଟୀ ଦୁର୍ଗକୁ କେଉଁ ଶାସକମାନେ ବନେଇଥିଲେ? ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଥିଲା? ଆମର କେଉଁ ଡାଇନେଷ୍ଟି? ଆମର Eastern Ganga dynasty. Option number C ହେଉଛି କରେକ୍ଟ ଆନ୍ସର୍, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କରେଣ୍ଟ ଆଫେୟାର୍ସ ରହିବ, ନିହାତି ଆପଣ ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଜମାରୁ ମିସ୍ କରିବେନି, ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲାସ୍ ନେଇକି ଆସିବା। ଆଉ ସମସ୍ତଙ୍କର ସବୁଠାରୁ ବେଶୀ ଟେନସନ୍ ରହୁଛି କରେଣ୍ଟ ଆଫେୟାର୍ସ, ଆପଣ ଟେନସନ୍ ରହୁଛି କରେଣ୍ଟ ଆଫେୟାର୍ସ। ଆପଣ ଜମାରୁ ୱରିଡ଼ ହୁଅନ୍ତୁନି, ଆପଣ 10ରୁ 7 ମାର୍କ ନିହାତି ଆସିଯିବ। ଆପଣ 7ରୁ 8 ମାର୍କ ନିହାତି ଆପଣ ରଖିପାରିବେ, ଯଦି ଆପଣ ସମସ୍ତ ଭିଡ଼ିଓ ଆପଣଙ୍କର ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ର ସମସ୍ତ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ମୁଁ କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରିବି ସବୁ ମାସର। ଆଜି ତ ଆପଣଙ୍କର 27 ତାରିଖ ହେଇଗଲା। ଆପଣଙ୍କର 1 ତାରିଖ ଆସିଲେ ମୁଁ ଆପଣଙ୍କର 1 ତାରିଖ କିମ୍ବା 2 ତାରିଖରେ ଆପଣଙ୍କର କ'ଣ ନା ଆପଣଙ୍କର ଅକ୍ଟୋବର ମାସର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତାପରେ ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିବି, ମନ୍ଥଲି କରେଣ୍ଟ ଆଫେୟାର୍ସ। ତା ସହିତ ଆପଣଙ୍କର ଟପିକ୍ ୱାଇଜ୍ ଆମର ସ୍ପୋର୍ଟସ୍ ଉପରେ, ଆୱାର୍ଡ଼ସ୍ ଉପରେ, ତାପରେ ଆପଣଙ୍କର ଇଣ୍ଡେକ୍ସ ଉପରେ, ଆପଣଙ୍କର ଅବିଚୁଆରୀ ମାନେ କିଏ କେବେ ମଲେ ଫେମସ୍ ବ୍ୟକ୍ତି ଉପରେ ପଚାରେ, ଆପଏଣ୍ଟମେଣ୍ଟ ଉପରେ, ଯାହା କିଛି ଆମର ଗଭ୍ଟ ସ୍କିମ୍ ଉପରେ, ସମସ୍ତ ଟପିକ୍ ୱାଇଜ୍ ମଧ୍ୟ ମୁଁ ନେଇକି ଆସିବି। ଜମାରୁ ୱରିଡ଼ ହୁଅନ୍ତୁନି। ବର୍ତ୍ତମାନ ମୁଁ ସବୁକିଛି ଆପଣଙ୍କ ପାଇଁ ଟପିକ୍ ୱାଇଜ୍ ସେଟ୍ କରୁଛି। କୋଶ୍ଚିନ୍ ସେଟ୍ କଲା ପରେ ଆପଣଙ୍କ ପାଇଁ ନେଇକି ଆସି। ବର୍ତ୍ତମାନ ଆପଣଙ୍କର ଯାହାକି ଲାଟେଷ୍ଟ ଅପଡ଼େଟ୍ ରହୁଛି କରେଣ୍ଟ ଆଫେୟାର୍ସ, ଆପଣ ନିହାତି ଭାବେ ଦେଖିନେବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।